ତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ଆଜକୁ 15 ଦିନ ବିତିଗଲେ ମଧ୍ୟ ଯାହାକି ତଦନ୍ତ ଯେଉଁଭଳି ଭାବରେ ପ୍ରକ୍ରିୟା ନେଇଛି, ତଦନ୍ତର ପ୍ରକ୍ରିୟା ଯେଉଁ ଦିଗକୁ ଯାଇଛନ୍ତି, ଯାହାକି ଥିଲା ଗୁଜୁରାଟରୁ ଓଡ଼ିଶା ମଧ୍ୟ ଆଜି ଆସିକି ପହଞ୍ଚିବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ଏସ୍ଆଇ ଯିଏ ଥିଲେ ଗୋପାଳ ଦାସ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଗୋପାଳ ଦାସ ନାର୍କୋ ଟେଷ୍ଟରେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ଯାହାକି ରାଜ୍ୟକୁ ହଇଚଇ କଲା ଭଳି ଏବଂ ରାଜ୍ୟର ପୋଲିସକୁ ମଧ୍ୟ ଗୋଟେ ବଡ଼ ସମସ୍ୟାରେ ପକାଇ ଦେଇଛି। ଏ ଯେଉଁ ଘଟଣାଟି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା ହେଇଛି। ଗୋପାଳ ଦାସ ଯେଉଁ ବନ୍ଧୁକ ସାହାଯ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀକୁ ମାରିବା ଯେଉଁଭଳି ପ୍ରକାର ଗୋଟେ ନିନ୍ଦନୀୟ ଘଟଣା ମଧ୍ୟ ଥିଲା, ତାକୁ ନେଇ ନାର୍କୋ ଟେଷ୍ଟ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ତଦନ୍ତ କରାଯାଇଥିଲା। ତଦନ୍ତର ଦିଗ ମଧ୍ୟ ବହୁତ ଆଡ଼କୁ ମଧ୍ୟ ଇଣ୍ଡିକେଟ୍ କରୁଛି। ଏହାରି ଭିତରେ ଗୁଜୁରାଟରୁ ଓଡ଼ିଶା ଆଣିବାକୁ ଯାଇଥିଲେ, ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ଯାଇଥିଲେ ଗୋପାଳ ଦାସ, ତାଙ୍କୁ ଆଜି ଓଡ଼ିଶା ଅଣାଯାଉଛି। କିନ୍ତୁ ସେ ରିପୋର୍ଟରେ କ'ଣ ଥିଲା ଆଉ ସେ ନାର୍କୋ ଟେଷ୍ଟରେ କିଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ଦେଖନ୍ତୁ ଏ ରିପୋର୍ଟ।
ତେବେ ନବଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଆସୁଥିବା ବେଳେ ଅନେକ ପ୍ରଶ୍ନର ଉତ୍ତର ଦେଇଥିଲା ଗୋପାଳ। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ନାର୍କୋ ଟେଷ୍ଟର ପ୍ରଶ୍ନ, କାହିଁକି ନବଙ୍କୁ ହତ୍ୟା କରିଥିଲା ଗୋପାଳ, ହତ୍ୟା ପଛର କ'ଣ ଥିଲା କାରଣ, କେଉଁ କାରଣରୁ ନବଙ୍କ ଉପରେ ଥିଲା ଗୋପାଳର ରାଗ, କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ନାର୍କୋ ପରୀକ୍ଷା ବେଳେ ଏସବୁ ପ୍ରଶ୍ନର ଉତ୍ତର ଦେଇଛି ଗୋପାଳ। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗାନ୍ଧୀନଗରରେ ଗୋପାଳକୁ ଜେରା କରିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ସେପଟେ ନାର୍କୋ ଟେଷ୍ଟ ପରେ ଅଚେତ ହୋଇପଡ଼ିଥିଲା ଗୋପାଳ। ପରୀକ୍ଷା ସମୟରେ ନିଶ୍ଚେତକ ଦିଆଯାଇଥିବାରୁ ଗୋପାଳ ବେହୋସ ଥିଲା। କିଛି ଘଣ୍ଟା ତାକୁ ଅବଜରଭେସନରେ ରଖାଯିବା ପରେ ତାର ଚେତା ଫେରିଥିଲା। ତେବେ ଅଭିଯୁକ୍ତର ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନଜର ରଖିଥିଲା। ଗୋପାଳକୁ ତୃତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲା କୋର୍ଟ। ଆସନ୍ତାକାଲି ଅର୍ଥାତ୍ ସୋମବାର ସରୁଛି ଗୋପାଳର ରିମାଣ୍ଡ ଅବଧି। ରିପୋର୍ଟ, ରିଆ ନ୍ୟୁଜ୍।